ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥାକୁ ମଧ୍ୟ ଆମେ ଆଲୋଚନା କରିବା। ତା ପୂର୍ବରୁ ଏଠି ଦୃଶ୍ୟ ଆସୁଛି, ମହାପ୍ରଭୁ ପତିତପାବନଙ୍କର ଦର୍ଶନ ମଧ୍ୟ ହେଉଛି। ଭଗବାନ ପତିତପାବନଙ୍କର ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନେ ଆସିଛନ୍ତି ଏବଂ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳେ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଏଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର ଏବଂ ଏ କ୍ଷେତ୍ରରେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି ତାଙ୍କର କଲ୍ୟାଣ ମଧ୍ୟ ହୁଏ। ତେବେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଦୀପିଦଣ୍ଡି କ'ଣ? ହଁ, ଦୀପିଦଣ୍ଡି କହିଲେ ପ୍ରତିଷ୍ଠିତ ପୁଷ୍କରିଣୀର ମଧ୍ୟଭାଗରେ ଗୋଟିଏ ମନ୍ଦିର ଆକୃତିର ଗୋଟିଏ ଛୋଟିଆ ଆସ୍ଥାନଟିଏ ହେଇଥାଏ, ତାର ଅନ୍ୟ ନାମ ହେଉଛି ଦୀପିଦଣ୍ଡି। ତେଣୁ ବିଶେଷ ଭାବରେ ସେ ଯେଉଁ ଦୀପିଦଣ୍ଡି କଥାଟି ଆମର ଆସୁଛି, ଏ ଦୀପିଦଣ୍ଡିଟି ହେଉଛି ଏଇଆ ଯେ ପ୍ରତିଷ୍ଠିତ ପୁଷ୍କରିଣୀ, ଯେଉଁ ସବୁ ପ୍ରତିଷ୍ଠିତ, ଯେଭଳି ଭାବରେ ଆମର ଆପଣମାନେ ଦେଖିବେ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀରେ ଗୋଟିଏ ମଝିରେ ସେଠି ଦୀପିଦଣ୍ଡି ଅଛି। ଯେଉଁ ଦୀପିଦଣ୍ଡି ପାଖରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେତେବେଳେ ଚାଲିଛି, ସେ ଚନ୍ଦନ ଯାତ୍ରାରେ ମଧ୍ୟ ଚାପ ସେଠି ଭଉଁରୀ କରେ ଦୀପିଦଣ୍ଡି ପାଖରେ। ତେଣୁ ଏ ହେଉଛି ଦୀପିଦଣ୍ଡିର କଥା। ଏ ତ ବ୍ୟତୀତ ଆହୁରି ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହା ରହିଛି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଭକ୍ତମାନଙ୍କର ମଧ୍ୟ ଦୃଶ୍ୟ ଆସୁଛି, ଅନେକ ଭକ୍ତ ଶ୍ରୀମନ୍ଦିରରୁ ବାହାରୁଛନ୍ତି। ତେବେ ଦୀପିଦଣ୍ଡି ଆହୁରି ମଧ୍ୟ ଅନେକ ଯାହା ସ୍ଥାନରେ ଆପଣମାନେ ଦେଖିବେ, ବିଭିନ୍ନ ଶାସନ ବାଡ଼ିଠାରୁ ଆରମ୍ଭ କରି ଭଗବାନ ସତ୍ୟବାଦୀ ସାକ୍ଷୀ ଗୋପାଳଙ୍କର ଏବଂ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ଏସବୁ ବିନ୍ଦୁସାଗର ପୁଷ୍କରିଣୀରେ ଏ ଦୀପିଦଣ୍ଡି ଅଛି। କାରଣ ଦୀପିଦଣ୍ଡିରେ ସେଠି ବିଶେଷ ଭାବରେ ହେଉଛନ୍ତି ଭଗବାନ ଜଳଦେବତାଙ୍କର ପୂଜା ହେଇଥାଏ ଏବଂ ଦୀପିଦଣ୍ଡି ମଧ୍ୟ ପ୍ରତିଷ୍ଠିତ ଦୀପିଦଣ୍ଡି। ଦୀପିଦଣ୍ଡି ହେଉଛି ଗୋଟିଏ ଏଭଳି ସ୍ଥାନ ଯାହାକି ସେ ଦୀପିଦଣ୍ଡି ଚାରିପଟେ ଚନ୍ଦନ ଯାତ୍ରାରେ ଚାପ ବୁଲେ। ତେଣୁ ପୁଷ୍କରିଣୀର ମଧ୍ୟଭାଗରେ ମନ୍ଦିର ଆକୃତିର ଗୋଟିଏ ଛୋଟିଆ ଆସ୍ଥାନଟିଏ ହେଇଥାଏ, ଯାହାର ଅନ୍ୟ ନାମ ହେଉଛନ୍ତି ଦୀପିଦଣ୍ଡି, ତାକୁ ଦୀପିଦଣ୍ଡି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଯେଉଁ କଥା ଭିତରେ ତ ଆମେ ଜାଣିଲେ ଦୀପିଦଣ୍ଡି ଏବଂ ଦୀପିଦଣ୍ଡି ନ ରହିଲେ ମଧ୍ୟ ସେ ହେଉଛନ୍ତି ପୁଷ୍କରିଣୀର ମହାନତା ମଧ୍ୟ ବୃଦ୍ଧି ପାଇଥାଏ। କାରଣ ଆମର ନରେନ୍ଦ୍ର ପୁଷ୍କରିଣୀ ହେଉ ବା ହେଉଛନ୍ତି ମାର୍କଣ୍ଡ ପୁଷ୍କରିଣୀର ମଧ୍ୟ ଦୀପିଦଣ୍ଡି ସ୍ଥାନ ରହିଛି। କାରଣ ଦୀପିଦଣ୍ଡି ସବୁ ପ୍ରତିଷ୍ଠିତ ପୁଷ୍କରିଣୀ ମାନଙ୍କର ଅଛି। ତେଣୁ ବିଶେଷ ଭାବରେ ଆମେ ସେ ଦୀପିଦଣ୍ଡି କଥା ଆଜି ଜାଣିଲେ ଶ୍ରୀମନ୍ଦିର ଜାଣିବା କଥାରେ। ଏହାପରେ ଆଜିର କଥାବସ୍ତୁକୁ ଆମେ ଯିବା। କଥାବସ୍ତୁ ଆମର ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତୀ କଥା। ଭାଗବତୀ କଥାରେ ଯାହାକି ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣଙ୍କର କଥା। ଭଗବାନ ଶ୍ରୀକୃଷ୍ଣଙ୍କର କଥା କ'ଣ ନା ବିଦ୍ୟାଧର ସୁଦର୍ଶନଙ୍କର କଥା ଆଜି ଆମେ ଶ୍ରୀମଦ୍ ଭାଗବତୀ କଥାରେ ଆଲୋଚନାକୁ ଯିବା। ଯେହେତୁ ଏହା ପୂର୍ବ ଅଧ୍ୟାୟରେ ଆମେ ଗୋପୀଙ୍କର ଗୀତ ବା ଗୋପୀଙ୍କର ବିଳାପ, ଗୋପୀଙ୍କର ରୋଦନ, ଗୋପୀ ଗୀତା ଏହା ଆଲୋଚନା କରୁଥିଲେ, ଯାହାକି ଶ୍ରୀମଦ୍ ଭାଗବତର ସବୁଠାରୁ ଗୋଟିଏ ପ୍ରଧାନ ହେଉଛନ୍ତି କଥା। ଯେହେତୁ ଦଶମ ସ୍କନ୍ଦର ଗୋପଲୀଳାଟି ହେଉଛି ସବୁଠାରୁ ହୃଦୟସ୍ପର୍ଶୀ ଶ୍ରୀମଦ୍ ଭାଗବତରେ, ତେଣୁ ସେ କଥା।